ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଘର ତିଆରି ପନିରରେ ପାଲକ ପନିର ବନେଇବି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଏବେ ୟାକୁ ମୁଁ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିନେଲି। ଛେନା ଛିଣ୍ଡାଇବା ପାଇଁ ମୁଁ ଏଠି ଭିନେଗାର ୟୁଜ୍ କରୁଛି। ଆପଣ ଚାହିଁଲେ ୟା ବଦଳରେ ଲେମ୍ବୁ ରସର ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ହାଇ ଫ୍ଲେମ୍ରେ କ୍ଷୀରକୁ ରଖିଦେବା ଗ୍ୟାସ୍ ଉପରେ। 2 ମିନିଟ୍ ପରେ ତାକୁ ଏମିତି ଟିକେ ଚଲେଇଦେବା, ତାକି ସେ ତଳେ କି ସାଇଡ଼୍ରେ କିଛି ବି ନ ଲାଗିଯାଉ। ଏମିତି ହାଇ ଫ୍ଲେମ୍ରେ ଗୋଟେ ଥର ପାଇଁ ଆମେ ଉତରେଇବାକୁ ଦେବା ତାକୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ 2 ମିନିଟ୍ ଯାକେ ତାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା, କେବଳ 2 ମିନିଟ୍ ପାଇଁ। ତାପରେ ସେଥିରେ ମୁଁ 2.5 ଚାମଚ ଭିନେଗାର ୟୁଜ୍ କରୁଛି ଆଉ ଅଳ୍ପ ଅଳ୍ପ କରିକି ଦେଉଛି। ଅଳ୍ପ ଭିନେଗାର ଦେଇସାରିଲା ପରେ ତାକୁ ଆମେ ଗୋଟାଏ ଡିରେକ୍ସନରେ ଏମିତି ଟିକେ ଚଲେଇଦେବା, ତାକି ଯେଉଁ ଭିନେଗାର ପାଣିଟା କ୍ଷୀରର ଚାରିଆଡ଼କୁ ଖେଳିଯାଉ। ଏବେ ଆଉ ଟିକେ ଦେଇଦେବା। ଏଇଟା ହେବା ପାଇଁ ଟିକେ ସମୟ ଲାଗିବ, ଯେହେତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଛେ। ତାକୁ ଏମିତି ଆମେ 3-4 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଛେନା ପୁରା ରେଡ଼ି। ଛେନାକୁ ମୁଁ ଏମିତି ଛାଣି ନେଇଛି ଗୋଟେ ହ୍ୱାଇଟ୍ କଟନ୍ କପଡ଼ା ଉପରେ, ତଳେ ଗୋଟେ ଛଣାକୁ ଦେଇକି। ଏବେ ତାକୁ ଆମେ ଟିକେ ଚିପୁଡ଼ି ଦେବା, ତାକି ଯେଉଁ ପାଣି ଅଛି, ଏକ୍ସଟ୍ରା ପାଣି କିଛି ବାହାରି ଆସିବ। ପୁରା ଟାଇଟ୍ କରିକି ତାକୁ ଚିପୁଡ଼ିବେନି। ଦେଖନ୍ତୁ, କେତେ ପାଣି ସବୁ ବାହାରି ଆସୁଛି। ତାପରେ ତାକୁ ଟିକେ ବାନ୍ଧିଦେବା ଆମେ। ଏ ଯେଉଁ ପାଣିଟାକୁ ଆପଣ ନେକ୍ସଟ ଟାଇମ୍ ଛେନା ଛିଣ୍ଡିବା ପାଇଁ ୟୁଜ୍ କରିପାରିବେ, ଫ୍ରିଜରେ ଷ୍ଟୋର୍ କରିକି, ନାହିଁ ତ ଅଟା ଚକଟିଲା ବେଳେ ତାକୁ ୟୁଜ୍ କରିପାରିବେ। ଏବେ ଛେନାକୁ ଆମେ ଏମିତି ରଖିଦେବା, ତାକୁ ଟିକେ ପ୍ରେସ୍ କରିଦେବା, ଟିକେ ସମାନ ହେଇଯିବ ଯେମିତି। ତା ଉପରେ ଆମେ ଟିକେ ଓଜନିଆ ଜିନିଷ ରଖିଦେବା। ଆପଣଙ୍କ ପାଖରେ ଯାହା ବି ଓଜନିଆ ଜିନିଷ ଅଛି, ଆପଣ ତାକୁ ରଖିପାରିବେ। ଆଉ କିନ୍ତୁ ମୁଁ ଏଠି ଗୋଟେ ଏମିତି ବେଲଣା ପିଢ଼ା ଆଉ ହେମଦସ୍ତାକୁ ୟୁଜ୍ କରିଦେଉଛି। ପୁରା 3 ଘଣ୍ଟା ମୁଁ ଏମିତି ରଖିଲି। 3 ଘଣ୍ଟା ପରେ ଦେଖିବା। ଏବେ ଦେଖନ୍ତୁ, ପନିର ପୁରା ଆମର ହେଇଯାଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ହ୍ୱାଇଟ୍ ହେଇଛି। ତାପରେ ଏଇଟା ସଫ୍ଟ ବି ଅଛି। ଏବେ ତାକୁ ଆମେ କାଟି ନେବା। ଏହିପରି ଭାବରେ ମୁଁ ସବୁ ପନିରକୁ କାଟିନେଲି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଛୋଟ କିମ୍ବା ବଡ଼ ସେପ୍ କରିପାରିବେ। ଆଉ ପାଲକ ପନିର ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପାଳଙ୍ଗ ଶାଗ, 3ଟି କଞ୍ଚା ଲଙ୍କା, ଖଣ୍ଡେ ଅଦା ନେବା, ଗୋଟେ ପିଆଜ, ଟମାଟୋ ଆଉ ରସୁଣ। ଏବେ ମୁଁ ପିଆଜକୁ ଏମିତି ଟିକେ ବଡ଼ ସାଇଜରେ କାଟିଛି, ରସୁଣକୁ ଏମିତି ଟୋଟାଲ କୋଲା କରିଦେଇଛି। 16ରୁ 17 କୋଲା ରସୁଣ ଦରକାର। ଟମାଟୋ, କଞ୍ଚା ଲଙ୍କା ସବୁ ଏମିତି କାଟିକି ରଖିଛି। ଗ୍ୟାସରେ ଏବେ ହାଇ ଫ୍ଲେମ୍ରେ ପାଣି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ପାଳଙ୍ଗକୁ ଭଲ ଭାବରେ ଧୋଇ ଦେଇଛି, 2ଥର ଧୋଇ ଦେଇଛି। ଏବେ ଦେଖନ୍ତୁ, ଟିକେ ଯେତେବେଳେ ଫୁଟି ଆସିବ, ତାକୁ ସାଙ୍ଗେ ସାଙ୍ଗେ ଆପଣ ବାହାର କରିନେବେ। ଏହାଦ୍ୱାରା କ'ଣ ହେବ ନା, ପାଳଙ୍ଗର ଯେଉଁ ସ୍ମେଲଟା ପଳେଇବ। ଆଉ ଆକୁ ବେଶୀ ସମୟ ଫୁଟେଇବେନି, ଏତଟା ବେଶୀ ସିଝିଯିବ। ତାପରେ ଏଥିରେ ଟିକେ ଥଣ୍ଡା ପାଣି ଦେଇଦେବା ଆଉ ତାପରେ ସେ ପାଣିକି ଆମେ ବାହାର କରିଦେବା। ୟାକୁ ଏବେ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଏବେ ଆମେ ମସଲାକୁ ରେଡ଼ି କରିବା। ତ କଡ଼େଇ ଗରମ କରିକି ମୁଁ ସେଥିରେ ଦେଇଦେଉଛି ସୋରିଷ ତେଲ। 2.5 ଚାମଚ ପାଖାପାଖି ସୋରିଷ ତେଲ ଅଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା 1 ଚାମଚ ଜିରା। ଏଥିରେ ମୁଁ କ୍ରିମ୍ କିମ୍ବା ବଟର କିଛି ବି ୟୁଜ୍ କରୁନି, ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ମୁଁ ବିନା କ୍ରିମ୍ ଆଉ ଏଇଟା ବଟରରେ ବନେଇବି। ତାପରେ ଏଥିରେ ଦେଇଦେଉଛି ଅଦା। ଅଦାକୁ ବି ଏମିତି ଟିକେ ବଡ଼ ସାଇଜ୍ର କାଟିବେ। ରସୁଣକୁ ଦେଇଦେବା। ସବୁ ପୁରା ଏମିତି ଗୋଟା ଗୋଟା ଥିବ। ତାକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଯାକେ ଫ୍ରାଏ କରିଦେବା, ତାକି ଏହାର କଞ୍ଚା ସ୍ମେଲ୍ ଟିକେ ପଳେଇବ। ବେଶୀ ସମୟ ଆକୁ ଫ୍ରାଏ କରିବେନି। ତାପରେ ସେଥିରେ ଲଙ୍କାକୁ ଦେଇଦେବା। ଏଥିରେ ଆମେ ହଳଦୀ ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡରେ ୟୁଜ୍ କରିପାରିବାନି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜର ସେପ୍କୁ ବି ଟିକେ ଏମିତି ବଡ଼ ବଡ଼ କରିକି ରଖିବେ। କେବଳ କଞ୍ଚା ଲଙ୍କା ହିଁ ଏଥିରେ ୟୁଜ୍ ହୁଏ, ନାହିଁ ତ କ'ଣ ହେବ ନା, ତାର ଯେଉଁ କଲର୍ଟା ଟିକେ ଚେଞ୍ଜ ହେଇଯିବ ପାଲକ ପନିରର। ଏବେ ପିଆଜ ଟିକେ ସଫ୍ଟ ହେଲା ପରେ ଆମେ ଟମାଟୋକୁ ଦେଇଦେବା ଆଉ ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଲୁଣକୁ ଦେବା। ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ସବୁ ଜିନିଷ ଜଷ୍ଟ ଟିକେ ସଫ୍ଟ ହେଇ ଆସିଛି, ଏଇ ଦେଖନ୍ତୁ, ଏତିକି ହିଁ କରିବେ। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଟା ଥଣ୍ଡା ହେଇସାରିଲା ପରେ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଥିରେ ଆମେ ଯେଉଁ ପାଳଙ୍ଗକୁ ରଖିଥିଲେ ତାକୁ ଦେଇଦେବା। ସାଙ୍ଗରେ ଯେଉଁ ମସଲା ଅଛି ତାକୁ ଦେଇଦେବା। ମସଲା ଏବେ ଥଣ୍ଡା ଅଛି। ଆକୁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏ ପାଲକ ପନିର ତିଆରି କରିବା ବହୁତ ଇଜି। ଏବେ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି ତାର। ଯେହେତୁ ଏଇଟା ହୋମମେଡ଼୍ ପନିର ଆଉ ଏଇଟା ପୁଣି ପାଳଙ୍ଗରେ ହେଉଛି, ତାହେଲେ ତ ଏଇଟା ଟିକେ ହେଲ୍ଦି ବି। ଏବେ କ'ଣ କରିବା ନା, କଡ଼େଇ ଗରମ କରିକି ସେଥିରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ବଦଳରେ ଆପଣ ଚାହିଁଲେ ଏଠି ବଟର ବି ୟୁଜ୍ କରିପାରିବେ କିମ୍ବା ଘିଅ ବି ୟୁଜ୍ କରିପାରିବେ। ଏବେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଛି ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ତାକୁ ଟିକେ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିଦେବା। ଜଷ୍ଟ ତାକୁ ଟିକେ ଏମିତି ଗୋଳେଇ ଦେବା, ନାଇଁ ତ ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ। ତେଣୁକରି ଆମେ ଯେଉଁ ପେଷ୍ଟକୁ ରଖିଥିଲେ ତାକୁ ଦେଇଦେବା ଆଉ ତାକୁ 2 ମିନିଟ୍ ଯାକେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷି ନେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ମୁଁ ଆଗରୁ ଟିକେ ୟୁଜ୍ କରିଥିଲି, ତ ଟିକେ ଦେଖିକି ଦେବେ। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଳଙ୍ଗ ତ ଆଗରୁ ସିଝିଛି, ପିଆଜ ରସୁଣ ବି ସବୁ ସିଝି ଯାଇଛି। ତ ଏମିତି ଜଷ୍ଟ ଗୋଟେ ଫୁଟଣ ଆସିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ଆମେ ରଖିଛେ ପନିରକୁ ଦେଇଦେବା। ତାପରେ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଏବେ କ'ଣ କରିବା ନା, ମୁଁ 3 ଚାମଚ ଅମୁଲକୁ ଗରମ ପାଣିରେ ଗୋଳେଇ ଦେଇଛି, ତାକୁ ଏବେ ଏଥିରେ ଦେଇଦେଉଛି ଆଉ ଟିକେ ସମୟ ତାକୁ ଫୁଟେଇ ଦେଉଛି। ୟା ବଦଳରେ ଆପଣ ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରିବେ। ଯଦି କ୍ରିମ୍ ନାହିଁ ତ ଏମିତି ଅମୁଲକୁ ୟୁଜ୍ କଲେ ବି ଏଇଟା ବହୁତ ଟେଷ୍ଟ ଲାଗିବ। ନାହିଁ ତ 10ରୁ 12 ଖଣ୍ଡ କାଜୁର ପେଷ୍ଟକୁ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆମର ପାଲକ ପନିର ରେଡ଼ି। ଆଜି ପାଇଁ ଏତିକି ରହୁଛି, ନମସ୍କାର।